ଏଥର କିଏ ଯିବେ ସଂସଦ? ପ୍ରତାପଙ୍କୁ ନିରାଶ କରିବ କି ବିଜେପି? ବିଜେଡି କରୁଛି ମାନସ ମନ୍ଥନ। ବଦଳିବ ତିନି ଦଳର ରାଜନୈତିକ ସମୀକରଣ। ମୋଦିଙ୍କ ଗ୍ୟାରେଣ୍ଟି ପରେ ଓଡ଼ିଶାରେ ବିଜେପି ବଳ ଗୋଟାଇବାରେ ଲାଗିଛି। କିନ୍ତୁ କିଛି ଅଞ୍ଚଳରେ ମୋଦିଙ୍କ କ୍ରେଜ୍ କିମ୍ବା ଦଳର ଯାଦୁ ଅପେକ୍ଷା ନେତାଙ୍କ ପତିଆରା କାଟୁ କରେ। ଏଭଳି ଏକ କ୍ଷେତ୍ର ହେଉଛି ବାଲେଶ୍ୱର। 19 ନିର୍ବାଚନରେ ସାଂସଦ ହୋଇଥିଲେ ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରାଜନୀତିରେ ବେଶ୍ ଜଣାଶୁଣା ଚେହେରା। ତାଙ୍କର ସରଳ ଚରିତ୍ର, ବେଶଭୂଷା ଓ ଠାଣି ପାଇଁ ରାଜନୀତି ଓ ନିଜ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଏଥର ଦଳ ତାଙ୍କୁ ନିରାଶ କରିପାରେ। 7 ବିଧାନସଭା ଆସନ ବିଶିଷ୍ଟ ଏହି ସଂସଦୀୟ କ୍ଷେତ୍ରରେ ପ୍ରତାପଙ୍କ ଜାଗାରେ ବିଜେପି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ କିମ୍ବା କୌଣସି ଜଣାଶୁଣା ଯୁବ ନେତାଙ୍କୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଲାଣି। ଶାସକ ଦଳ ଏଥିରୁ ବାଦ୍ ପଡ଼ିନି। ଗତ ନିର୍ବାଚନରେ ବିଜେଡି ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ହତାଶ ହେବାକୁ ପଡ଼ିଥିଲା। ବିଜେଡିର ହେଭିୱେଟ୍ ନେତା ମାତ୍ର 13,000 ଭୋଟ ବ୍ୟବଧାନରେ ହାରି ଯାଇଥିଲେ। 7 ବିଧାନସଭା ଆସନରୁ 4ଟିରେ ବିଜେଡି ବାଜିମାତ କରିଥିଲେ ମଧ୍ୟ ଲୋକସଭା ଆସନ ହରାଇଥିଲା। ଆସନ୍ତା ନିର୍ବାଚନରେ ରବୀନ୍ଦ୍ରଙ୍କୁ ଟିକେଟ୍ ମିଳିବା କାଠିକର ପାଠ, କାରଣ ତାଙ୍କ ପତ୍ନୀଙ୍କୁ ଦଳ ବସ୍ତା ବିଧାନସଭା ଆସନ ପାଇଁ ଟିକେଟ୍ ଦେବ। ଗୋଟିଏ ପରିବାରରୁ 2 ଜଣଙ୍କୁ ଟିକେଟ୍ ଦେବା ବିଜେଡି ଇତିହାସରେ ନଜିର ନାହିଁ। ତେଣୁ ଏଥର ବିଜେଡି ମଧ୍ୟ ଲୋକସଭା ଆସନ ପାଇଁ ପ୍ରାର୍ଥୀ ବଦଳାଇବ। ଅନ୍ୟପକ୍ଷେ କଂଗ୍ରେସର ହେଭିୱେଟ୍ ନେତାମାନଙ୍କର ନଜର ବାଲେଶ୍ୱର ଉପରେ। 2009ରେ ଶ୍ରୀକାନ୍ତ ଜେନା ଏ ଆସନରୁ ନିର୍ବାଚିତ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ, କିନ୍ତୁ 2014ରେ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଦଳରୁ ନିଲମ୍ବିତ ହୋଇଥିଲେ। 19 ନିର୍ବାଚନରେ ନବଜ୍ୟୋତି ପଟ୍ଟନାୟକଙ୍କୁ ମଇଦାନକୁ ଛାଡ଼ିଲା। କଡ଼ା ଟକ୍କର ଦେଇ ଆଖି ଦର୍ଶାଇଥିଲେ। ହାରିଯାଇଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିବ ବୋଲି ଲୋକେ ଟୁପୁରୁ ଟାପୁରୁ ହେଲେଣି। କହିବାକୁ ଗଲେ ସମ୍ବେଦନଶୀଳ ପରିସ୍ଥିତି ଦେଇ ଗତି କରୁଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର। ତିନି ଦଳର ରାଜନୈତିକ ସମୀକରଣ ବଦଳିବା ବେଶ୍ ଚ୍ୟାଲେଞ୍ଜିଂ ହେବ। ଏତିକି ବେଳେ ଭୋଟର ଦଳ ଉପରେ ବିଶ୍ୱାସ କରିବେ ନା ନେତାଙ୍କ ଉପରେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।